ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଟିକେ ସନ୍ଧ୍ୟାବେଳେ ଦେଇକି ମେହେନ୍ଦି ଲଗେଇଦେଲି। ତ ଯେହେତୁ କାଲି ଖୁଦୁରୁକୁଣୀ ଥିଲା, ତ ତାପରେ ମୁଁ ଚାଲି ଆସେ। ମୋର ହଠାତ୍ ମନେ ପଡ଼ିଲା, ମୋର ସିଲେଇ କରିବାକୁ ବାକି ରହିଥିଲା। ଦେଖନ୍ତୁ, ମାନେ 9:43 ହେଲାଣି, କିନ୍ତୁ ତଥାପି ମୋର ସଂସ୍ଥା ଚାଲିଛି। ତ ଆପଣମାନେ ଭାବୁଥିବେ ନା, ଇଏ ଏତେ ରାତିରେ କ'ଣ ପାଇଁ ଏତେ ଅନ୍ଧାରରେ ସେ ପୁଣି ଟର୍ଚ୍ଚ ଲଗେଇକି କରୁଛି। ତ ସେଇଟା ଟିକେ ୱେଟ୍ କରନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି। ତ ମୁଁ ଏଠି ସିଲେଇ କରିଥିଲି, ଯେହେତୁ କାଲି ରାଧାଷ୍ଟମୀ ଥିଲା, ତ ସେଥିପାଇଁ ରାଧାଙ୍କ ପାଇଁ ଏଇ ଡ୍ରେସ୍ଟି ବନେଇଥିଲି। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବ। ଏଇଟା ରାଧାଙ୍କର ଆଉ ଏଇଟା କୃଷ୍ଣଙ୍କର। ତାପରେ ଆମେ ଭାତ, ତା ସହିତ ଡାଲମା, ତରକାରୀ ସବୁ ଖାଇକି ଶୋଇଥିଲୁ। ତ ସକାଳକୁ ଉଠିକି ମୁଁ ବସି ପଡ଼ିଲି ଏଠି ଖୁଦୁରୁକୁଣୀ ପାଇଁ ମାଳ ଗୁନ୍ଥିବା ପାଇଁ। ତ ଏଠିକି ମୁଁ ଚାଲି ଆସିଲି ଗୁନ୍ଥିବା ପାଇଁ। ତ ଏଠି ବହୁତ ସାରା ମାଳ ଗୁନ୍ଥିଦେଲି। ତ ଆପଣମାନଙ୍କୁ ଦେଖାଉଛି ସବୁ ମୁଁ କେତେ ମାଳ ଗୁନ୍ଥିଛି। ତ ମୁଁ ଏତେ ସାରା ଫୁଲ ଗୁନ୍ଥିଥିଲି। ତ ଏଇଟା ପ୍ରଥମେ ଦେଖନ୍ତୁ, ଏଇଟା ରାଧାଙ୍କ ପାଇଁ, ତାପରେ ଏଇଟା ଆସିଲା ଶ୍ରୀକୃଷ୍ଣଙ୍କର, ତ ଏଇଟା ହେଲା ମୋ ଜଗା ପାଇଁ, ତାପରେ ଆସିଲା ବଳଭଦ୍ରଙ୍କର, ତାପରେ ଆସିଲା ମା ସୁଭଦ୍ରାଙ୍କର। ତ ତାପରେ ଏଇଟା ଆମର ଗୋଟେ କଳସୀ ପାଇଁ ବସେଇଥିଲି। ତାପରେ ଏଇଟା ହେଲା ଖୁଦୁରୁକୁଣୀ ମାଆଙ୍କ ପାଇଁ। ତାପରେ ଆମର ରାଧାଷ୍ଟମୀରେ ମୋ ଦେଇ ପୂଜା କରିଥିଲା, ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ତାପରେ ଆମେ ଚାଲିଲୁ ଖୁଦୁରୁକୁଣୀ ପୂଜା କରିବା ପାଇଁ। ତ କେମିତି ପୂଜା କଲୁ ସେଇଟା ଦେଖିବେ ଲଙ୍ଗ୍ ଭିଡ଼ିଓରେ। ସେ।